ଆଜି ମୋତେ ଖାଇବାକୁ ଇଚ୍ଛା ହେଲା ବାଇଗଣ ପୋଡ଼ା। ସେଥିପାଇଁ ମୋର ମାଆଙ୍କୁ କହିଲି। ମା' ମୋର ବାଇଗଣରେ ତେଲ ଲଗେଇକି ଗୋଟେ କଞ୍ଚା ବାଉଁଶ କାଠି ଆଣିକି ଗେଞ୍ଜି ଦେଲେ। ତାପରେ ମୋର ମା ଏପଟେ ବାଇଗଣକୁ ପୋଡ଼େଇବା ପାଇଁ ନିଆଁ ଜଳେଇଲେ ଆଉ ନିଆଁ ଜଳେଇକି ବାଇଗଣକୁ ପୋଡ଼େଇ ଦେଉଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣଙ୍କୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ରଥମ ଥର କରି ଯଦି ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ବାଇଗଣ ପୋଡ଼ା ମୋର ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ତାକୁ ପାଣିରେ ଭଲ ଭାବରେ ଧୋଇକି ଚୋପା ସବୁ ଛଡ଼ାଇ ଦେଉଛି। ତାପରେ ଆମ ବାଇଗଣକୁ ଆମେ ଭଲ ଭାବରେ ଚକଟି ଦେଉଛୁ। ତାପରେ ସେଥିରେ ସ୍ୱାଦ ଅନୁସାରେ ଆମେ ଅଳ୍ପ ଲୁଣ ପକାଇ ଦେଉଛୁ। ତାପରେ ସେଥିରେ କିଛି କଟା ଧନିଆ ପତ୍ର ଆଉ କିଛି କଟା ଲଙ୍କା, କଞ୍ଚା ଲଙ୍କା, ତାପରେ ସେଥିରେ କିଛି କଟା ପିଆଜ ଦିଆହେଉଛି। ଏବେ ଟିକେ ସେଥିରେ ଜିରା ଗୁଣ୍ଡ ପକାଇ ଦେଉଛୁ ଆଉ ସେଥିରେ ଟିକେ ସୋରିଷ ତେଲ ଢାଳିକି ରେଡ଼ି କରିଦେଉଛୁ ଆମର ବାଇଗଣ ପୋଡ଼ା। ଆଉ ଏବେ ଆଳୁ ବିଲାତି ତରକାରୀ ଆଉ ବାଇଗଣ ପୋଡ଼ା ଆଉ ପଖାଳ ଭାତ, ଖରାରେ ବସିକି ଖାଇବାର ମଜା ହିଁ ଅଲଗା। ସତରେ ବଢ଼ିଆ ଲାଗୁଛି ଆଉ ପୁରା ଟେଷ୍ଟି।